ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଦ୍ୱାବିଂଶ ଅଧ୍ୟାୟ। କୃଷ୍ଣ ବେଣୁନାଦେ ଗୋପୀ ପ୍ରଭୃତି ଅସ୍ଥିର। ଶ୍ରୀ ଶୁକ ଉବାଚ। ଶରଦ କାଳରେ ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାବେ। ନଦୀ ପୂରିତ ଜଳରାଶି ସୁଗନ୍ଧ ଫୁଲରେ ପ୍ରଶଂସି। ନବକୁସୁମେ ଫୁଲ ଡାଳେ ଲୋଟନ୍ତି ଅବନୀର ତଳେ। ବନ ଗହନ ଗିରି ତଳେ ଗାଈ ଚରାନ୍ତି ଗୋପବାଳେ। ଆନନ୍ଦେ ବେଣୁନାଦ କରି ଗୋପେ ଗୋବିନ୍ଦ ହଳଧାରୀ। କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀ ଯେ ଏକୁଆରେ ଭଣି। କୃଷ୍ଣ ଭାବରେ ମନ ଦେଇ ଅନଙ୍ଗ ଚିତ୍ତରେ ଦେଖଇ। ମନ ନିରପି କୃଷ୍ଣ ପାଦେ ଗୋପୀ ଯେ କହନ୍ତି ଆନନ୍ଦେ। ଶୁଣ ଗୋ ସଖୀ କୃଷ୍ଣ କଥା କାନନେ ଯେମନ୍ତେ ବ୍ୟବସ୍ଥା। ମୟୂର ପୁଚ୍ଛ ନୀଳ ଦେହେ କର୍ଣ୍ଣିକା ପୁଷ୍ପ କର୍ଣ୍ଣେ ଶୋହେ। ପୀତବସନ କଟି ତଟେ ଲମ୍ବଇ ବନମାଳ କଣ୍ଠେ। ନଟବରଙ୍କ ବେଶ ହୋଇ ମଧୁରେ ବେଣୁନାଦ ବାଇ। ଆନନ୍ଦେ ଶିଶୁଗଣ ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ମୁରଲୀ ନାଦ ଶୁଣି ବନେ ଗୋ ସଖୀ ହୁଅ ସାବଧାନେ। ଗୋପାଳ ମେଳେ ନନ୍ଦସୁତ ଗୋରୁଙ୍କୁ ଚରାନ୍ତି ନିଶ୍ଚିନ୍ତ। ଚକ୍ଷୁ ବହନ୍ତି ଯେତେ ପ୍ରାଣୀ କେ ପାରେ ତାଙ୍କ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ବେନି ଆଖି। ଚ୍ୟୁତ ପଲ୍ଲବେ ଶିଖି ପୁଚ୍ଛ କଟିରେ ନୀଳ ପୀତ କାନ୍ଥ। ହୃଦେ କମଳ ପଦ୍ମମାଳ ରଙ୍ଗ ମୃତ୍ତିକା ଶ୍ରମ ଝାଳ। ଗୋପାଳ ମେଳେ ବେନି ବାଇ କି ପଟାନ୍ତର ଦେବୀ ମୁହିଁ। ରଙ୍ଗ ସଭାରେ ମଧ୍ୟେ ସାର ଯେନେ ଯୋଡ଼ିଏ ନୃତ୍ୟକାର। ଦେଖ ଗୋ ମୁରଲୀର ଭାଗ୍ୟ ଅଧିକ କୃଷ୍ଣର ସୁଭାଗ। ଅନେକ ଜନ୍ମେ ପୁଣ୍ୟ ଦାହି କୃଷ୍ଣର ଓଷ୍ଠ ପୁଟେ ଥାଇ। ସବୁ ଖାଇଲା ସୁଧାରସ ଗୋପୀଙ୍କି ନ ରହିବ ଶେଷ। ଗୋପୀଙ୍କଠାରେ ଗର୍ବ ବହେ ସୁହୃଦ ସପତଣି ପ୍ରାୟେ। ନଦୀ ଯେ ହୋଇ ସ୍ଥିର ଗତି ବୃକ୍ଷେ ଅଶ୍ରୁ ଜଳ ସ୍ରବନ୍ତି। ଭୂମି ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନେ। କୃଷ୍ଣ ମୁରଲୀ ନାଦ ଚାହିଁ ଜନ୍ତୁଙ୍କୁ କିଛି ନ ସ୍ତୁରଇ। ମୃଗ ମୟୂର ପଶୁ ଯେତେ ଗିରି କନ୍ଦର ଯୂଥେ ଯୂଥେ। ଧନ୍ୟ ସେ ହରିଣୀ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କତି। ଆବରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତି ଉପହାର। ଦେବ କାମିନୀ ଶୂନ୍ୟ ଥାଇ କୃଷ୍ଣ ମୁରଲୀ ନାଦ ଚାହିଁ। ତା ବେନି ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁନାଦ। ବିମାନେ ଥାଇ ମୋହମାନ ଫିଟିଲା କବରୀ ବସନ। ଗୋରୁ ଯେ କୃଷ୍ଣ ଗୀତ ଶୁଣି ଚରି ନ ପାରନ୍ତି ଧରଣୀ। ତୁଣ୍ଡେ କମଳ ତୃଣ ଭରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି। ପଶାଏ ସ୍ତନେ ମୁଖ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ। ପକ୍ଷୀଏ ମୁନିଙ୍କର ତୁଲେ ଧ୍ୟାନ କରନ୍ତି ବୃକ୍ଷ ଡାଳେ। ଗୋପୀଏ ଶୁଣି ବେଣୁ ଗୀତ ଅନଙ୍ଗ ବାଣରେ ମୂର୍ଚ୍ଛିତ। ଭୂମି କପଟ ଭୁଜ ତୋଳି କୋଳ କରିବେ ବନମାଳୀ। କୃଷ୍ଣର ଉପହାର ଚାହିଁ ମେଘ ଯେ ନ ପାରନ୍ତି ଯାଇ। ଇନ୍ଦ୍ର ଯେ ଦେଖୁଥାଏ ରହି ମୁରଲୀ ନାଦେ ଚିତ୍ତ ଦେଇ। ରାମ ଗୋବିନ୍ଦ ଏକ ମେଳେ ଫୁଟିଲେ ଶ୍ରମ ସ୍ୱେଦ ଜଳେ। ଦୈବେ ଗୋବିନ୍ଦଙ୍କର ମିତ୍ର ଉପରେ କଲା ମେଘ ଛତ୍ର। ଶବର ନାରୀ ବନେ ଧନ୍ୟ ଶୁଣ ଗୋ ତାହାଙ୍କର ପୁଣ୍ୟ। ସ୍ତ୍ରୀଙ୍କ ସ୍ତନ ବିଲେପନ କୁଙ୍କୁମ ଅଗୁରୁ ଚନ୍ଦନ। କୃଷ୍ଣର ପଦ ଯୁଗେ ଥିଲା କମଳ ଘାସେ ଗୋ ଲାଗିଲା।
କୃଷ୍ଣର ଶୁଣି ବେଣୁଧ୍ୱନ, କୃଷ୍ଣର ଶୁଣି ବେଣୁ ସ୍ୱନ, ହୋଇଲେ ଅନଙ୍ଗେ ଅଜ୍ଞାନ। କୁଙ୍କୁମ ତୃଣ ମଧୁ ତୋଳି, ସ୍ତନ ବଦନେ ତାହା ବୋଳି। ବେଗେ ଛାଡ଼ିଲା ମନସ୍ତାପ, ଦେଖନ୍ତି ରାମ କୃଷ୍ଣ ରୂପ। ଦେଖ ଗୋ ଗିରି ଗୋବର୍ଦ୍ଧନ, ପୂର୍ବେ ଅନେକ କଲା ପୁଣ୍ୟ। ହରି ସେବକ ଶିରୋମଣି, କମଳ ତୃଣ କନ୍ଦ ପାଣି। ଏମାନେ ଘେନି ସେ ଆନନ୍ଦେ, ପୂଜିଲେ ଗୋବିନ୍ଦର ପାଦେ। ଗୋରୁ ଗୋପାଳ ଘେନି ସଙ୍ଗେ, ବେଣୁ ବଜାନ୍ତି ନାନା ରଙ୍ଗେ। ପ୍ରାଣୀଙ୍କୁ କଲେ ବିପରୀତ, ମୋହିତ ଦେଖିଲୁ ସମସ୍ତ। ଶୁଣ ରାଜନ ତୋଷ ଚିତ୍ତେ, ଗୋପୀ କହନ୍ତି ଖେଦ ଚିତ୍ତେ। ହରିଙ୍କ ପାଦେ ମନ ଦେଇ, ଦୀନ ହରଇ ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ, ଖଣ୍ଡଇ ଶୁଣନ୍ତେ ବିଷାଦ। ସୁଜନେ ଶୁଣ ହରି ଗୀତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ମୁରଲୀନାଦ କଥନେ ନାମ ଦ୍ୱାବିଂଶ ଅଧ୍ୟାୟ।